ଦେଖିଥିଲେ ତ ଆମର ଯେଉଁ କାଞ୍ଜି ବସିଥିଲା, କାଞ୍ଜି ଏବେ ସିଝି ପୁରା ରେଡ଼ି। ଆଉ ଏଠି କାଞ୍ଜି ଫୁଟା ହେବା ପାଇଁ ଏବେ ନିଆ ହେଇଯାଇଛି ରସୁଣ, ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା।
ଖାଇବା ପାଇଁ ବସିଗଲଣି? ଆଁ?
ଯେଉଁ କାଞ୍ଜିଟା ଫୁଟେଇଥିଲି, ସେ କାଞ୍ଜିଟା ଦେଖ, କାଞ୍ଜି।
ଡହ ଡହ ଗରମ।
ଗରମ ପୁରା ଟିକେ ଅଛି। ଆଉ ଭାତ ଶୀତ ଦିନଟା ନା, ଟିକେ ଗରମ ରହିଲେ ଭଲ ଲାଗିବ ଖାଇବା ପାଇଁ। ଆଉ ତା ସହିତ କୋବି ଆଳୁ କଷା। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ପୁଣି ଗୋଟେ ଆପଣମାନଙ୍କୁ ଆମର ନୂଆ ବ୍ଲଗକୁ ସ୍ୱାଗତ। ଆଉ ତ ଏବେ ଶୀତ ଦିନ ଚାଲିଛି, ଆଉ ଶୀତ ଦିନରେ ଗୋଟେ ବଢ଼ିଆ ଜିନିଷଟା ଆମର ତିଆରି ହେବ। ଆଉ ସେଇ ଜିନିଷଟା କ'ଣ କହିଲେ, କାଞ୍ଜି ତିଆରି ହେବ। ଜାଣିଥିବେ, କିଏ କିଏ ଦହିରେ କରନ୍ତି, କିଏ କିଏ ତୋରାଣିରେ କରନ୍ତି, ଆଉ କିଏ କିଏ ଖାଲି ବି ଚାଉଳକୁ ଗୁଣ୍ଡ କରିକି ତା ଦେହରେ ଟମାଟୋ ଫମାଟୋ ପକେଇ କରନ୍ତି, ପନିପରିବା ପକେଇ ସବୁ କରନ୍ତି। ଆଉ ଆମର ଚାଲନ୍ତୁ ଦେଖିବା କେମିତି ହେଉଛି।
କ'ଣ କ'ଣ ସବୁ ରେଡ଼ି କରାହେଇଛି ଦେଖିବା ନା କ'ଣ? ଇଏ କ'ଣ?
ଏଠି ଦେଖନ୍ତୁ, ଏଇଟା ଆମର ତୋରାଣୀ ବସିଯାଇଛି ଗ୍ୟାସ୍ରେ। ଏବେ ତୋରାଣୀଟା ଫୁଟିବ, ଆ ଦେହରେ ଲୁଣ ହଳଦୀ ସବୁ ପଡ଼ିବ। ଆଗ ଲୁଣ ହଳଦୀ ପକେଇକି ଏଇଟା ଫୁଟା ହବ। ଫୁଟିଲା ପରେ ତାପରେ ଯେଉଁ ତୋରାଣୀର ଯେଉଁ ସ୍ମେଲଟା ଏବେ ଥିବ, ଯେହେତୁ ରହି ରହିକି ତୋରାଣୀଟା 3-4 ଦିନ ରହିଲା ପରେ ତୋରାଣୀଟା ଯାଇକି କାଞ୍ଜି ହେବ, ସେଥିପାଇଁ ସେଇଟା ବସିକି ଫୁଟିବ ପୁରା ଭଲସେ। ଫୁଟି ଫୁଟିକି ତାର ଯେଉଁ ବାସ୍ନାଟା ଅଲଗା ପ୍ରକାର ଯେଉଁଟା ଆମ୍ବିଳା ସ୍ମେଲଟା ହୁଏ, ସେ ସ୍ମେଲଟା ପୁରା କମିଗଲା ପରେ ତାପରେ ପରିବା ସବୁ ପଡ଼ିକି ସିଝା ହେବ।
ଆଉ ପରିବା ସବୁ କ'ଣ କ'ଣ ରଖିଛ?
ଦେଖାଉଛି।
ଆଚ୍ଛା, ଏସବୁ କ'ଣ ଏବେ ପଡ଼ିବ ଦାଦା ନା କ'ଣ?
ଲୁଣ ଆଉ ହଳଦୀ ପଡ଼ିକି ଫୁଟିବ ଏଇଟା। ତାକୁ ଫୁଟେଇବା ପାଇଁ ଛାଡ଼ିଦେବା।
ଲୁଣ ପଡ଼ିଗଲା, ହଳଦୀ ଗୁଣ୍ଡ ପଡ଼ିଗଲା। ବାସ୍।
ଆଉ ଏଠି ଦେଖ, ଏ ଆମ୍ବୁଲ ବି ନିଆ ହେଇଛି, ସେଥିରେ ପକା ହବ। ଯେହେତୁ ଶୀତ ଦିନରେ ତୋରାଣଟା ଶୀଘ୍ର ଆମ୍ବିଳା ହୁଏନି, ତ ସେଥିପାଇଁ ସେଥିରେ ଆମ୍ବୁଲ ବି ପକା ହବ।
ବଢ଼ିଆ ଆମ୍ବୁଲ।
ପୁରା ଫଡ଼ା ଫଡ଼ା ଆମ୍ବୁଲ, ପୁରା ମସ୍ତ ଆମ୍ବୁଲ। ଖାଲି ଆକୁ ଆମ୍ବୁଲକୁ ବି ଖାଲି ଭିଜେଇ ଦେଇକି କଞ୍ଚା ଲଙ୍କା ରସୁଣ ଦେଇକି ଦଳିକି ପଖାଳ ସାଙ୍ଗେ ଟାକ୍ ଟାକ୍ ଖାଇଦେବ। ଆଉ
ଶୀତ ଦିନରେ ପଖାଳ ଖାଇବ, ତାରୁ ଶୀତ ଦିନ ପଖାଳ ଖାଇବ, ସେଠୁ ଏକଦମ ଏକାଥରେ ଖୁରା ଟିକେ ପଡ଼ିଥିବ ଏକାଥରେ।
ହଁ, ଆଉ ପରିବାରେ ଦେଖନ୍ତୁ, କଖାରୁ, ବାଇଗଣ, ମୂଳା, ସାରୁ, ଟମାଟୋ ବି ନିଆ ହେଇଛି। ଆଉ ଏଇଟା ହେଉଛି କ'ଣ ଏଇଟା କୋବିର ଯୋଉ ତା ଯୋଉ ନାଡ଼ିଟା।
ନାଡ଼ିଟା।
ସେ ଗାଁ ପଟେ ତ ପୋଇ ମିଳେ, କ'ଣ ପିଢ଼ାରେ ଥାଏ ସମସ୍ତଙ୍କର, ସମସ୍ତେ ସାଙ୍ଗେ ସାଙ୍ଗେ ସେଠୁ ନେଇ ଆସନ୍ତି ପୋଇ ନାଡ଼ି, ପକେଇ କରିଦିଅନ୍ତି କାଞ୍ଜି। ଯେହେତୁ ଆମର ଏପଟେ ବାହାରେ ରହିଛୁ, ତ ଆମକୁ ପୋଇ ନାଡ଼ି ମାର୍କେଟରେ ମିଳିବ। ମାର୍କେଟ ଯେହେତୁ ମନେ ନାହିଁ ଆଣିବା ପାଇଁ, ସେଥିପାଇଁ କୋବିର ନାଡ଼ି ବି ଥିଲା। ଏଇଟା କାହିଁ ବି ୱେଷ୍ଟ ହେବ।
ସର୍ଟକଟ୍ରେ ଚଳେଇଦେଲ। ଆଚ୍ଛା, ହଉ।
ଏଇଟା ବି କାହିଁକି ୱେଷ୍ଟ ହେବ? ଏଇଟା ବି ପକା ହେଇକି ତା ଦେହରେ କାଞ୍ଜିରେ ପଡ଼ିଗଲେ ସବୁ ଯାକ ଯାହା ବି ପରିବା ଥାଉ, ସେ ସବୁ ଆମ୍ବିଳା ସବୁ ଆମ୍ବିଳା ହେଇଯିବ, ଆଉ କାହାର କିଛି ଅଲଗା ପ୍ରକାର କିଛି ରହିବନି।
ଘାଣ୍ଟି ହେଇଯିବ। କଖାରୁ, ବାଇଗଣ। କଖାରୁ, ବାଇଗଣ।
ତ ମୋତେ ନାଡ଼ିଟା ଟିକେ ଚୋବେଇବା ପାଇଁ ଭଲ ଲାଗେ। ଏଇ କୋବି ନାଡ଼ିଟା ବି ତା ଦେହରେ କଟା ହେଇକି ପକା ହବ। ଏଇ ପରିବା ସବୁ ଏବେ ପକା ହବ ସେଇ ଯୋଉ ଏଥିରେ କାଞ୍ଜିରେ। ଆଉ ଏବେ ଫୁଟୁଛି ଏଇଟା, ପରିବାଟା କଟା ହେଲେ ପଡ଼ିବ ସେଥିରେ।
ଆଉ ଜଣେ ନଗଦ ନଗଦ ଥଣ୍ଡାରୁ ବାହାରିଛି, ତା ମୁହଁ ଦେଖିବା ଦେଖି କେମିତି ବେଙ୍ଗ ଭଳିଆ ଫୁଲିଛି। ନଗଦ ନଗଦ ମୁହଁ ଫୁହଁ ଫୁଲିକି ଦାନ୍ତ ଫାନ୍ତ ବିନ୍ଧି ଏକଦମ ଖାଲି କୁଁ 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 ହଉଥିଲା। ତା ମୁହଁରୁ କଥା ବାହାରୁନଥିଲା, କୁଁ କୁଁ ହଉଥିଲା ରେଡ଼ିଓ ଭଳିଆ। ଆଉ ସବୁଠୁ ବଢ଼ିଆ ଜିନିଷ ସାଙ୍ଗମାନେ ଦେଖାଉଛି, ଆମ ଶୀତ ଦିନ ଆମର ଚାର୍ମ ଚାର୍ମ ଗାଲ ଆମର ହେଇ ଶୋଇଛନ୍ତି। ଦେଖନ୍ତୁ, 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 ପୁରା କମଳ ଭିତରେ ପଶି ତା ମୁହଁ ଖାଲି ଦେଖାଯାଉଛି।
ମା ପୁରା ଉଷୁମ ଲାଡୁଛନ୍ତି କମଳ
ଦେଖନ୍ତୁ। ହଁ, ସେ ପୁରା ଶୋଇକି ତାର ଖାଲି କୁକୁଡ଼ି କାକୁଡ଼ି ହଉଛି।
ସମସ୍ତଙ୍କୁ ଉଠେଇ ଦେ।
ଉଠେଇ ଦେ, ହଁ, ବାସ୍ ସେଇଆ।
ସମସ୍ତଙ୍କୁ ଉଠେଇଦେ। ସମସ୍ତେ କଣ ଶୋଇଛନ୍ତି? ନିଜେ ତ ଶୋଇଛନ୍ତି।
ଘଡ ଘଡ ହେଲାଣି ଶୋଇକି 7ଟାରୁ, ଦେଖନ୍ତୁ।
ନା, ଆମ ଘଡ଼ ଘଡ଼।
ତାଙ୍କର ଆଜି 7ଟାରୁ ରାତି ହବ, ଯାଇକି କାଲି ସକାଳ 8ଟାରେ ରାତି ପାଇବ। ହେଲା ଜେଜେମାଙ୍କର।
ହଉ, ଚାଲ ଚାଲ, କାମ ଷ୍ଟାର୍ଟ କର। ଶିର କ'ଣ କ'ଣ ହଉଛି ସବୁ ଷ୍ଟାର୍ଟ କର। କ'ଣ ହସୁଛ ଏତେ ଜୋରେ?
ଆମର ଆଜି ଆମର ଏ ହସୁଛି କଣ, ଆଉ କଣ କାନ୍ଦିବି?
ଆମର ଗଲା 3 ଘଣ୍ଟା।
ଖୁସିରେ ଖୁସିରେ ବା ହସୁଛି।
ହଁ।
ଆରେ ହେଲା, ହସି କାନ୍ଦିଲି। ଆମର ଆଜି କଣ ହଉଛି କହିଲେ, କାଞ୍ଜି କରୁଛନ୍ତି।
ଆଉ ସେଇଟା ବା ସିଏ
କାହା ପାଇଁ ଶୁଣ, କାହା ପାଇଁ ହଉଛି କହିଲ?
ଏଇ ଲୋକଟା
ତାଙ୍କ ପାଇଁ ହଉଛି। ଇଏ ମନ କରିଛନ୍ତି କାଞ୍ଜି ଖାଇବେ ବୋଲି, ଆମକୁ ଦେଖା ଟିକେ।
ହଁ, ଦେଖେ।
ମନ କରିଛନ୍ତି କାଞ୍ଜି ଖାଇବେ, ତେଣୁ କରିକିରି ଆମର କାଞ୍ଜି ପ୍ରସ୍ତୁତ ହଉଛି।
ଦେଖେ।
ଏଥିପାଇଁ କଟାକଟି ଚାଲିଥିଲା ଆଉ ସବୁ କଟା ହେଇଯାଇଛି।
ମୋର କାଇଁ ମନ ହେଇଛି? ମୋର କାଇଁ ମନ ହେଇଛି?
ମୂଳା। ମୂଳା ଦେଖ କେମିତି କଟା ହେଇଯାଇଛି। ତାପରେ ବୋଇତି କଖାରୁ, ବାଇଗଣ, ଆଉ ସାରୁ, ଆଉ ଏଇଟା ହଉଛି ଉଲକୋବି।
କଖାରୁ, କଖାରୁ, ଗାଁ କଥା।
ଆଉ ଏଇଟା ହଉଛି ପୋଇ ବଦଳେ, ଆଉ ପୋଇ ସବଷ୍ଟିଚ୍ୟୁଟରେ ଏଇଟା ହେଇଛି କୋବିର ଡେମ୍ଫ।
ଦେଖେଇଥିଲା
କଟାକଟି ହେଇକି ସାଇଜ ହେଇଛି। ସେପଟେ ବସିଯାଇଛି ତ ଚାଉଳ ଆଉ।
ଚାଲିଛି ଆଉ ସେପଟେ ବସିଥିଲା ତ ଦେଖିଥିଲେ ବସିଥିଲା।
ଅଧା ମାନେ ସ୍ମେଲ୍ ପଳେଇଲାଣି, ଆଉ ଆଧା ଦେଖାଉଛି। ଚାଉଳ ବି ଅରୁଆ ଚାଉଳ, ଯେହେତୁ ତୋରାଣଟା ଥିଲା ଖାଲି, ତ ଟିକେ ଟିକେ ଭାତ ବି ରହିଲେ ଭଲ ଲାଗିବ, ସେଥିପାଇଁ ଅରୁଆ ଚାଉଳକୁ ଧୋଇକି ଏଥିରେ ପକେଇ ଦେଇଛି। ଦେଖନ୍ତୁ, ଟିକେ ଟିକେ ଫିଟି ଆସିଲାଣି।
ବଢ଼ିଆ ଆଉ।
ଟିକେ ଭାତ ଟିକେ ଟିକେ ଲାଗିବ ପାଟିକି, କାଞ୍ଜିଟା ଖାଇବ, ଟିକେ ଟିକେ ପରିବା ଲାଗୁଥିବ, ଟିକେ ଟିକେ ଖଟା ଲାଗୁଥିବ।
ଭାରି ଟେଷ୍ଟ।
ବଢ଼ିଆ ହେଇଛି।
ଭାତ ଟିକେ ଟିକେ ଲାଗୁଥିବ, ବଢ଼ିଆ ଲାଗିବ। ଏଗୁଡ଼ାକ ଏବେ ସବୁ ଧୁଆ ହବ, ଧୁଆ ହେଇକି ସବୁ ସେଥିରେ ପଡ଼ିବ ଆଉ।
ହଉ, ମାଡ଼ି ଚାଲ, ମାଡ଼ି ଚାଲ। ପରିବା ହେଇ ଗୋଟେ ଗୋଟେ ପଡ଼ିଲା। ସେ ଯେଉଁ ନାଡ଼ି ଫାଡ଼ି ଦେଖାଉଥିଲେ, ଆଉ ସବୁ କ'ଣ ଯେଉଁ ଥୋଇଥିଲେ, ସବୁ କାଟି କୁଟି ସବୁ ପକଉଛନ୍ତି। ଦେଖନ୍ତୁ କ'ଣ ଏ ଜିନିଷ କରୁଛନ୍ତି ସବୁ ଗୋଟେ।
ତମେ ଖାଇବ ନା ଏଇଟା?
ମୋର ସେଗୁଡ଼ା ବାସ୍।
ବଢ଼ିଆ ଟେଷ୍ଟ।
ସେ ବଳଦ ଫଳଦ ଖାଇବା ମୁଁ।
ଆଉ ଏଇଟା ବା କୁହନ୍ତି ଯେ ଜେଜେମା, ଶୀତ ଦିନରେ କାଞ୍ଜି ଖାଇଲେ ଗୋଟେ କ'ଣ ରୋଗ ହୁଏ ନା କ'ଣ କୁହନ୍ତି ପରା?
କାଛୁକୁଣ୍ଡିଆ, କାଛୁକୁଣ୍ଡିଆ।
ଆଁ?
ପେଟ ରୋଗ ହବନି।
ପେଟ ରୋଗ ହବନି କହୁଛନ୍ତି କାଞ୍ଜି ଖାଇଲେ।
ସେଇଟା ତ ଏମିତି ସିଝା ସିଝି
ଡାକ୍ତର ଗୁଡ଼ା ତାହେଲେ ରିଜାଇନ୍ ଦେଇଦେବେ। ସିଏ ଗୋଟେ କ'ଣ ଜରି ଫରି ଖୋଲି ପକେଇଲାଣି କ'ଣ କ'ଣ?
ଜରି ଆମର ଆଜି କ'ଣ ଯାଇଥିଲେ ଏକ ନମ୍ବର ମାର୍କେଟ। ହେଲା। ଏକ ନମ୍ବର ମାର୍କେଟ ଯାଇକିରି ସବୁ ଆଣିଛନ୍ତି ଡ୍ରାଏ ଫ୍ରୁଟ୍ସ।
ଏ ବାବା!
ଏଇଟା ତ ଜାଣିଥିବେ ଆପଣମାନେ, ଏଇଟା ହଉଛି କ'ଣ?
କିସମିସ୍।
ଖିସମିସ୍।
କିସମିସ୍।
ଦେଖନ୍ତୁ କ'ଣ ଟେଷ୍ଟ ଲାଗୁଛି, ଭଲ ଲାଗୁଛି।
ଭଲ ଲାଗୁଛି।
ଏଇଟା ଆସିଛି।
ସବୁଥିରୁ ଗୋଟେ ଗୋଟେ ଟେଷ୍ଟ କରିକି।
ଖଜୁର କୋଳି।
ଖଜୁରୀ କୋଳି, Arabic dates, Arabic dates.
Dates.
Arabic dates. A Dubai, come to Dubai ହବିବି।
ଆମେ ତ ଦୁବାଇ ଯାଇପାରିବୁନି, ମରିବୁ, କିନ୍ତୁ ଦୁବାଇ ଜିନିଷ ଆମେ ଖାଉଛୁ ଆଉ ଭଲ ଲାଗୁଛି ହେଲା।
କିଲୋ 400 ଟଙ୍କା, 500 ଟଙ୍କା ହେଲାଣି।
କେଜି ଯାହା ହଉଛି ହଉ। ଡ୍ରାଏ ଫ୍ରୁଟ୍ସ ଏଇଟା ହଉଛି କ'ଣ ସମସ୍ତେ ଜାଣିଥିବେ ଆଉ ପେସ୍ତା ବାଦାମ ନା କ'ଣ?
କାଜୁ।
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 ପେସ୍ତା ବାଦାମ।
ପେସ୍ତା ବାଦାମ ଭିତରୁ ବାହାରିଛି ଏଇଟା। ନାଇଁ କି?
ହେ, କାଜୁ ଏଇଟା ବାଜା ଆମ୍ବ ତଳ ବାଜା ଆମ୍ବ ମଞ୍ଜି।
କାଜୁ। ବାଜାମ୍ବ ମଞ୍ଜିରେ ତ ତଳେ ଥାଏ, ସେଇଟା ତାର ହେଇଛି ଆଉ ସେଇଟା କ୍ଷୀରିରେ ପଡ଼ିବ, ସବୁଥିରେ ହବ। ଆଉ ଡ୍ରାଏ ଫ୍ରୁଟ୍ସ ଖାଇଲେ ଆମର। ଆଉ ଏଇଟା କ'ଣ?
ଏଇଟା ହଉଛି ପିସ୍ତା ବାଦାମ।
ଏଇଟା ପେସ୍ତା ବାଦାମ, ସରି, ମୁଁ ଭୁଲରେ କହିଦେଇଥିଲି ଆଉ।
ଏଇଟା ହଉଛି ପିସ୍ତା ବାଦାମଟା।
ଏଇଟା ପେସ୍ତା ବାଦାମ, ଏଇଟା ଭେଦେଇକିରି ସକାଳୁ ଖାଇବେ ଆଉ।
ଆଲମଣ୍ଡ, ଆଲମଣ୍ଡ।
ଆଉ ଗୋଟେ କଖାରୁ ମଞ୍ଜି, ଗ୍ରୀନ୍ କଖାରୁ ମଞ୍ଜି ବି ଆସିଛି। ଏମିତି ଆସୁଛି ଆଉ।
ଆସୁଛି ଆଉ, ହଉ।
ଏଇଟା ସେଇ କାଞ୍ଜି ବାଲାଙ୍କ ପାଇଁ ଆସିଛି ଆଉ ଯିଏ କାଞ୍ଜି ଖାଇବେ ମନେ କରିଛନ୍ତି ସିଏ ତାକୁ
କାଞ୍ଜି କାଞ୍ଜି ବାଲା, କାଞ୍ଜି ବାଲାଙ୍କ ପାଇଁ
କାଞ୍ଜିବାଲା ସବୁ ଖାଇବେ ଖାଲି।
କାଞ୍ଜି ବାଲା ଖାଇବେ ଆଉ।
ଆଉ ସମସ୍ତେ ଖାଲି କାଞ୍ଜିବାଲାଙ୍କ ମୁହଁକୁ ଚାହିଁବେ।
ଚାହିଁବେ, ହଁ।
ଦେଖିଥିଲେ ତ ଆମର ଯେଉଁ କାଞ୍ଜି ବସିଥିଲା, କାଞ୍ଜି ଏବେ ସିଝି ପୁରା ରେଡ଼ି। ଆଉ ଏଠି କାଞ୍ଜି ଫୁଟା ହେବା ପାଇଁ ଏବେ ନିଆ ହେଇଯାଇଛି ରସୁଣ, ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା, ପଞ୍ଚ ଫୁଟଣ। ଏବେ କାଞ୍ଜିଟା ଛୁଙ୍କ କରାହେବ। ଚାଲନ୍ତୁ ଛୁଙ୍କ କରିବା। ଏବେ ଆମେ ସୋରିଷ ତେଲରେ ଏଟାକୁ ଛୁଙ୍କ କରିବା। ସୋରିଷ ତେଲରେ ଛୁଙ୍କ କଲେ ଟେଷ୍ଟଟା ବଢ଼ିଆ ଆସିବ। କଡ଼େଇ ପୁରା ତାତିଗଲାଣି। ଏବେ ଲଙ୍କା ଗୁଡ଼ାକ ପକାଇଦେବା। ତାପରେ ପଞ୍ଚଫୁଟଣ ପଡ଼ିଗଲା। ତାପରେ ଭୃସଙ୍ଗ ପତ୍ର, ତାପରେ ରସୁଣ। ଏବେ ଆମର ରସୁଣ ଭୃସଙ୍ଗ ପତ୍ର ଭାଜିଗଲାଣି। ଏବେ କାଞ୍ଜି ପକାଇଦେବା। ହେଇଗଲା କାଞ୍ଜି ଛୁଙ୍କ। ଫୁଟିଲେ ବନ୍ଦ କରିଦେବା। ଖାଇଲା ପାଖରେ ଟେଷ୍ଟଟା ଜାଣିବା କେମିତି ହେଇଛି।
ଖାଇବା ପାଇଁ ବସିଗଲାଣି ଆଁ?
ଯେଉଁ କାଞ୍ଜିଟା ଫୁଟେଇଥିଲି, ସେ କାଞ୍ଜିଟା ଦେଖ, କାଞ୍ଜି।
ଡହ ଡହ ଗରମ।
ଗରମ ପୁରା ଟିକେ ଅଛି। ଆଉ ଭାତ ଶୀତ ଦିନଟା ନା, ଟିକେ ଗରମ ରହିଲେ ଭଲ ଲାଗିବ ଖାଇବା ପାଇଁ। ଆଉ ତା ସହିତ କୋବି ଆଳୁ କଷା। କାଞ୍ଜି ଗୋଳା ହବ ଭାତରେ।
ଖାଇ କୁହ କ'ଣ ଲାଗୁଛି।
କୋବି ଆଳୁ କଷା ଲଗେଇ ଖିଆ ହବ।
ତୁମ କାଞ୍ଜି ଫେଲ୍ ନା ମୋ କୋବି କଷା ପାସ୍? କିଏ ପାସ୍, କିଏ ଫେଲ୍?
ଆଜି ମୁଁ କରିଛି କାଞ୍ଜି ଆଉ ଆମର ମିଶ୍ର ବାବୁ କରିଛନ୍ତି କୋବି ଆଳୁ କଷା।
କାଞ୍ଜି ହିସାବରେ ବଢ଼ିଆ, କୋବି ଆଳୁ ବି କଷା ବି ତା ହିସାବରେ, କୋବି ହିସାବରେ କୋବି ଆଳୁ କଷାଟା ମସ୍ତ ଆଉ ବଢ଼ିଆ ଟେଷ୍ଟ ଥିଲା।
ଗୋଳେଇ ଗୋଳେଇ ବର୍ତ୍ତମାନ ସେ ଖାଇଲାଣି। ସାଙ୍ଗମାନେ, ମୋର ଖାଲି ମୁଁ କୋବି ତରକାରୀ ଭାତ, ମୁଁ ସେ କାଞ୍ଜି ମାଞ୍ଜି ଖାଇବା ମୋତେ ଭଲ ଲାଗେନି। ଏମାନେ ସବୁ ତାଙ୍କର ଖାଉଛନ୍ତି, ସିଏ ତାର ପଛ ଗୋଟେ ଗୋଟେ ହେଇ ଆଉ।
ବୋଉ ବି ଖାଇବେ, ଜେଜେମା ବି ଖାଇବେ, ସମସ୍ତେ ଖାଇବେ। ପୁଅ ପିଲା ଟିକେ ବେଶୀ ଭଲ ପାଆନ୍ତିନି କାଞ୍ଜିକି ଆଉ।
ସେଇଆ ତ। ଆଉ କ'ଣ କହୁଛ? କାଞ୍ଜି ଆଇଟମ୍ ହେଇଗଲା।
ଆମର କାଞ୍ଜିର ଭିଡ଼ିଓଟି ତ ଆଜି ପାଇଁ ଏତିକି ଥିଲା। ପୁଣି ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖାହବ। ଆଉ କାଞ୍ଜି କେମିତି କ'ଣ ମାନେ ଲାଗିଲା, ମୋତେ ତ ଭଲ ଲାଗିଲା। ଯଦି କିଏ କରିକି ଖାଇବେ, କେମିତି କ'ଣ ଲାଗିବ କମେଣ୍ଟରେ ଜଣେଇବେ। ସେ ଯାଏଁ ରହିଲୁ, ନମସ୍କାର, ଜୟ ଜଗନ୍ନାଥ।